ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ ଆଜି ଗୁରୁବାରରେ ଚଣ୍ଡୀ ମନ୍ଦିର ବହୁତ ଭିଡ଼ ହେଇଛି। ମାଆଙ୍କର ଆଜି କ'ଣ ବେଶ ହେଇଛି, ଚାଲନ୍ତୁ ଯିବା ଦେଖିବା। ତ ପ୍ରବଳ ଭିଡ଼ ହେଇଛି ଗୁରୁବାର। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି ଆଉ କେଉଁ ଆଜି ମା କେଉଁ ବେଶ ନେଇଛନ୍ତି। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିତରକୁ ଯିବା। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ମାଆଙ୍କର କେମିତି ସବୁ ଲାଇଟ୍ ସଜାସଜି ହେଇଛି ଆଉ ଆଜି ମା କ'ଣ ବେଶ ନେଇଛନ୍ତି ଦେଖନ୍ତୁ, ଜୟ ଦୁର୍ଗା ବେଶ। ଭିତରକୁ ଯାଇ ହେବ ନାହିଁ, କାରଣ ବହୁତ ଭିଡ଼ ଲାଗିଛି, ପୁରା ଲାଇନ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଭିତରେ ବାଟ ନାହିଁ ଟୋଟାଲ୍ ଯିବା ପାଇଁ। ତ ତଥାପି ଆମେ ଚେଷ୍ଟା କରିବା ଦେଖେଇବା ପାଇଁ ମାଆଙ୍କୁ ବର୍ତ୍ତମାନ। ତ ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ, ଲୋକ ସଂଖ୍ୟା ବହୁତ ଅଛନ୍ତି। ସନ୍ଧ୍ୟାବେଳ ଟାଇମ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚଣ୍ଡୀ ମନ୍ଦିର ଆପଣ ଜାଣିଛନ୍ତି କାମ ଚାଲିଛି ବର୍ତ୍ତମାନ, ସବୁ ଏପଟ ସେପଟ ସବୁ ଭଙ୍ଗା ହେଇଯାଇଛି। ତ ବହୁତ ବଡ଼ ମନ୍ଦିର ପାଇଁ ଏଇଟା ଚାଲିଛି। ଏପଟ ଦେଖୁଛନ୍ତି ନୂଆ ସବୁ ତିଆରି ଚାଲିଛି ବର୍ତ୍ତମାନ, ଗେଟ୍ ସବୁ ବାଟ ବନ୍ଦ ଅଛି। ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ଅଛି, ଆପଣ ସବୁ ଦେଖିପାରୁଥିବେ। ବର୍ତ୍ତମାନ ମାଆଙ୍କର ଷୋଳ ପୂଜା ଚାଲିଛି। ଦଶହରା ଟାଇମ୍ ବର୍ତ୍ତମାନ ଆସିଗଲା। ତ ମାଆଙ୍କର 16ଟା ବେଶ, ତ ସବୁଦିନ ଗୋଟେ ଗୋଟେ ବେଶ ହେଉଛି। ତ ଆଜି ଗୁରୁବାର ସକାଶେ ସେଥିପାଇଁ ମନ୍ଦିର ବହୁତ ଭିଡ଼। ସବୁଦିନ ଭିଡ଼ ହୁଏ, କିନ୍ତୁ ଆଜି ଯେହେତୁ ଗୁରୁବାର ମାଆଙ୍କର ଦିନ, ତେଣୁ ସେଥିପାଇଁ ଦେଖିପାରୁଥିବେ ଆପଣ ତା ଭିତରେ ଗଳି, ମନ୍ଦିର ଭିତର ଯିବା ପାଇଁ ବହୁତ ଲାଇନ୍ ଲାଗିଛି। ତ ମାଆଙ୍କର ଆଜି ଜୟ ଦୁର୍ଗା ବେଶ ହେଇଛି, ମା ଆଜି ହେଇଛନ୍ତି। ତ ସେଥିପାଇଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ଦଶହରା ପାଇଁ ବି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଗେଟ୍ ଲାଗି ସାରିଲାଣି। ତ ଆପଣମାନେ ଯଦି ଆସିନାହାନ୍ତି ତାହେଲେ ନିଶ୍ଚିତ ଆସନ୍ତୁ। ଆଉ ଦଶହରା ବର୍ତ୍ତମାନ ଦଶହରା ଆସିଗଲାଣି, ଆଉ କିଛି ଦିନ ପରେ ଦଶହରା। ତ ଦଶହରାରେ ଆପଣ ନିଶ୍ଚିତ ମାନେ ଆସନ୍ତୁ କଟକ ବୁଲିବା ପାଇଁ, ଆଉ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ ଆମେ ଭିତରକୁ ଆସିସାରିଛି, କିନ୍ତୁ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ ଏଥିରେ ଲେଖା ହେଇଛି, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଲେଖା ହେଇଛି ଦେଖିପାରୁଥିବେ, ମୋବାଇଲ ବ୍ୟବହାର ନିଷେଧ। ତ ଭିତରକୁ ତ ଆମେ ଯାଇପାରିବାନି। ତ ଆପଣଙ୍କୁ ମୁଁ ବାହାରୁ ମନ୍ଦିର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସୁନ୍ଦର ସଜା ହେଇଛି, ଆପଣ ଦେଖିପାରୁଥିବେ। ଜୟ ମା କଟକ ଚଣ୍ଡୀ। ତ ଚାଲନ୍ତୁ ଏବେ ଆମର ଦେଖା ସରିଯାଇଛି, ତ ଆମେ ଏବେ ବର୍ତ୍ତମାନ ରିଟର୍ଣ୍ଣ କରିବା। ଏବେ ଆମେ ଚଣ୍ଡୀ ମନ୍ଦିରରୁ ଫେରି ଆସି ବର୍ତ୍ତମାନ ଆସିଛୁ ଗଡ଼ଚଣ୍ଡୀ ମନ୍ଦିର। ତ ଏଇଟା ଟିକେ ଭିତରେ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଗଡ଼ଚଣ୍ଡୀ ମନ୍ଦିରରେ କେମିତି କ'ଣ ପୂଜା ହେଉଛି ଆଉ କେତେ ଲୋକ ଏଠି ଅଛନ୍ତି, କ'ଣ ଅଛନ୍ତି, ଟିକେ ବୁଲିକି ଆସିବା। ଚାଲନ୍ତୁ ଡେରି ନକରି ଯିବା। ଦେଖନ୍ତୁ ଏଇଟା ହେଉଛି ଗଡ଼ଚଣ୍ଡୀ ମନ୍ଦିର। ଏଠି ଟିକେ ଭିତରୁଆ ରହିଯାଉଛି, ସେଥିପାଇଁ ଏଠି ଟିକେ ଲୋକ ଟିକେ କମ୍ ସଂଖ୍ୟାରେ ଭକ୍ତମାନେ ଏଠି ଆସନ୍ତି। ଏଠି ତଥାପି ବହୁତ ଲୋକ ଅଛନ୍ତି। ଆପଣମାନେ ଦେଖାଉଛି ମୁଁ, ଦେଖନ୍ତୁ। ଆପଣ ଦେଖନ୍ତୁ ବର୍ତ୍ତମାନ ଆଳତି ଚାଲିଛି ମାଆଙ୍କର। ତ ବର୍ତ୍ତମାନ ଦେଖିପାରୁଥିବେ ଆଳତି ଚାଲିଛି ମାଆଙ୍କର, ମୁଁ ଦେଖାଉଛି। ତା ପାଖରେ ଅଛି ମାଆଙ୍କର ମନ୍ଦିର ସାଇଡ଼ରେ ଗୋଟେ ସାଇବାବାଙ୍କର ମନ୍ଦିର ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସାଇବାବା ମନ୍ଦିର। ତ ଚାଲନ୍ତୁ ଏବେ ମନ୍ଦିର ବୁଲି ସାରି ଘରକୁ ଯିବା।